ମାନେ ଦିଲ୍ଲୀର କନଟ ପ୍ଲେସର ମାନେ ସିସାଲ ହୋଟେଲ ଅଛି, କନଟ ସିସାଲ ମାଲିକ ମାନେ ଦିଲ୍ଲୀ ମନ୍ତ୍ରୀ। ତାର যে କନଟ ସିସାଲ ମାଲିକ যে ବୋଉ ମାନେ କନଟ ପ୍ଲେସ ସିସାଲ ଯୋଉ ମାତା ମାନେ ଦିଲ୍ଲୀ ମନ୍ତ୍ରୀ ଜାଣିତ କାକୁ। ତାପରେ ଏଇ যে কলকাতার মমতা, এই যে লালু কানপুর, আর এই যে কানপুর যে মায়া, এই যে ମନମୋହନ ସିଂ, এই যে ଅଛନ୍ତି ମାଲିକ ଅଛନ୍ତି କାଳୀ ମାତା କାକୁ। ତାର এই যে ହାତ ମାଲିକ ହାତ କାଳୀ ମାତା, ତାର ଯୋଉ କୌଣସି ମାଲିକ କୌଣସି ମାତା କାକୁ, ମାନେ ବଡ଼ ବଡ଼ ନା ଇଣ୍ଡିଆର ମନ୍ତ୍ରୀ, ମାନେ ବଡ଼ ବଡ଼ ସରକାରୀ ହିସାବରେ ମନ୍ତ୍ରୀ। ତାପରେ ଏଇ যে ଆସମାସ ବିଷ୍ଣୁ କାକୁ ମାନେ ରକ୍ତ ଦ୍ୱାରା ଜଳ ଦେয়, ଚଳକା ବିକ୍ରି ଦେয় ଜାଣିତ କାକୁ। ତାପରେ କାକୁ ଏଇ ଯୋଉ ଓಂ ଯେ କହ ନା କାକୁ,
ଏ ଚାଲି ଯାଅ, ସଞ୍ଜ ହେଇଗଲା।
ଦୁର୍ଗା ପୂଜା ମାନେ ମନସା ପୂଜା, ତାପରେ ଏଇ যে ସରସ୍ୱତୀ ପୂଜା, ଗଙ୍ଗା ପୂଜା, ତାପରେ ଏଇ যে ବାସନ୍ତୀ ପୂଜା হয় ନା କାକୁ, କଷା ଗାରେ କଷା ଗୋଟେ ଯୋଉ ଓಂ ଲାଗେ, ସେଟା ଓಂ କରି ସେଟା ମନସା কি କହୁଛନ୍ତି କାକୁ। ମାନେ ଆମର যেটা যে ଇଂଲିଶ ଲାଇନ୍ যে ପଡୁছে କାକୁ, ଆଉ ତ ଗୋଟେ ଗୁଣି ଲାଇନ୍ ପଡୁছে, ଯେଟା ଇଂଲିଶ ଲାଇନ୍ ପଡୁছে ମାନେ ଯେଟା ଚଷା ଲୋକ କାକୁ ସେ ବସଷ୍ଟାଣ୍ଡ ହେଇଯିବ, আর যে ବସଷ୍ଟାଣ୍ଡ କହୁଛି କାକୁ ସେ ଚଷା ଲୋକ ହେଇଯିବ। ଗୋଟେ ଗାଁର ଝିଅକୁ ବାହା ହେବା ପାଖି ନା ତ କାକୁ, ଆଉ ଗୋଟେ ଗାଁର ଝିଅ ଗୁଖିଆ ପାଗଲି ମାୟା ହେନେ, ତାର ଆମ ଦାଦୁକୁ ଚିରିକି ହଉଦୁନୁ ଜମି ମାନେ ଅଢ଼େଇ ଘଣ୍ଟା ଜମିରେ ଚାଲବୁ ଜାଣିତ କାକୁ। ତାକୁ ଝୁନାଟାକୁ ଚିରିକି ହଉଦୁନୁ ଜମି ମାନେ 3 ଘଣ୍ଟା ଜମିରେ ଚାଲବୁ ଜାଣିତ କାକୁ। ତାପରେ ଆମ ଆଦକୁ ଚିରିକି ହଉଦୁନୁ ଜମି କାକୁ। ତାପରେ ଯୋଉ ଗୁଣି ଲାଇନ୍ ଯେ ପଡୁଛି ନା କାକୁ, ଗୋଟେ ଗାଁର ଗୋଟେ ଝିଅକୁ ବାହା ହେବା ପାଖି ଜାଣିତ କାକୁ, କାକୁ ଗୋଟେ ଗାଁର ଯୋଉ ଝିଅକୁ ଯେ ବାହା ହେବା ପାଖି ଜାଣିତ କାକୁ। ତାପରେ କାକୁ ମାନେ ଆମ ଦାଦୁକୁ ଚିରିକି ହଉଦୁନୁ ଜମି ମାନେ ଅଢ଼େଇ ଘଣ୍ଟା ଜମିରେ ଚାଲବୁ। ତାପରେ ଝୁନାଟାକୁ ଚିରିକି ହଉଦୁନୁ ଜମି ମାନେ 3 ଘଣ୍ଟା ଜମିରେ ଚାଲବୁ। ତାପରେ କାକୁ ରାମାଦକୁ ଚିରିକି ହଉଦୁନୁ ଜମି 7 ଘଣ୍ଟା ଜମିରେ ଚାଲବୁ। ତାପରେ କାକୁ ଲୋକ କହେ ନା ମାନେ 200 ଲକ୍ଷ টাকা ବାକ୍ସ ପାଏ, ମାନେ 200 ଲକ୍ଷ ମାନେ 2 କୋଟି ଟଙ୍କା ବାକ୍ସ ପାଏ, ବା ଲୋକ କହେ ନା 100 ଲକ୍ଷ টাকা ବାକ୍ସ ପାଏ। ତାପରେ କାକୁ ଲୋକ କହେ ନା କାକୁ ମାନେ সোনার ଘାଗରା ପାଏ, সোনার ପିଢ଼ା ପାଏ, ସେ ହିସାବରେ ଗୋଟେ ପଡୁଛି କାକୁ। ମାନେ সোনার ଘାଗରା କହୁଛେ, ମାନେ ଲୋକ କହେ ନା କାକୁ সোନା ଘାଗରା ପାଏ, ତାପରେ କାକୁ ଲୋକ କହେ ନା সোনার ପିଢ଼ା ପାଏ ଜାଣିତ କାକୁ। ତାପରେ ଲୋକ କହେ ନା କାକୁ ମାନେ 100 ଲକ୍ଷ টাকা ବାକ୍ସ ପାଏ, ସେ ହିସାବରେ ଗୋଟେ ପଡୁଛି ପାଖି ମାନେ ଦେରି ପଇସା ଗୁଡ଼ି ଜାନେ 10-15 ଲାଖ ଟଙ୍କା 20-25 ଲାଖ।
ପଇସା ପତ୍ର ହେଲେ ବାହାଘର କରିବ ଆଉ।
ହଁ, ସେ କଥା ଲାଗି।
କେତେ କେତେ ଟଙ୍କା ହେଲେ ବାହାଘର ହବ ଗୋଟେ ହେଇପାରିବ?
ନା, ବାହାଘର ହେଲେ କି ନା କାକୁ ମାନେ ଗୋଟେ ପଢୁଛେ ନା ପାଠ ସେଇ ଜন্য।
କିସ ପାଠ ପଢୁଛି?
ମାନେ ଗୁଣି ଲାଇନ କହୁଛି ଗୋଟେ ମାନେ ଆମ ଇଞ୍ଜିନିୟର ଲାଇନ ଯେଟା ପଢୁଛେ କାକୁ, ମାନେ ଗୋଟେ ଗାଁରେ ଗୋଟେ ଛୁଆ ହଉଥିଲା ନା କାକୁ, 12 କହୁଛେ 10ରୁ ବହି ଲେଖି ଘର ପଢି, ମାନେ 8-10ଟା ଗୋଟେ ବହି ଲେଖି ଘର ପଢି। ତାପରେ ଏଇ ଯେ ଗୁଣି ଲାଇନ ଯେ ପଢା ଯେ କହ ନା କାକୁ, ସେଗୁଡ଼ା ହଉଛି ରାମାୟଣ ପାର୍ଟି ଯେ କହ ନା କାକୁ, କୃଷ୍ଣ ମାନେ କୃଷ୍ଣ ସିରିଆଲ ଯେ ପାର୍ଟ ଯେ କହ ନା କାକୁ, ମାନେ ଗୀତା ପାଠ ଯେ କହେ, ତାପରେ ପାଞ୍ଚ ଗାଞ୍ଜି ଯେ କହେ, ସେଗୁଡ଼ା ହଉଛି ଗୁଣି ଲାଇନ ପଢା କାକୁ। ହଉ ତାହେଲେ କାକୁ ଆସେ।